ନମସ୍କାର, ସପ୍ତାହର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଧନେଶ୍ୱର। ପ୍ରଥମେ ଦେଖିବା କ'ଣ ରହିଛି ଏହି ସପ୍ତାହର ବଡ଼ ଖବର। ଆଜିର ପ୍ରସଙ୍ଗ ରହିଛି ବିପଦରେ ଗଜରାଜ। ତ ଆଜିକା ଡେଟ୍ରେ ହାତୀମାନେ ସୁରକ୍ଷିତ ନାହାନ୍ତି। ତ କିଛି ସ୍ଥାନରେ ହାତୀ ଅସୁସ୍ଥ ହୋଇ ଜଙ୍ଗଲରେ ପଡ଼ି ପଡ଼ି ମରିଯାଉଛନ୍ତି, ତ କେଉଁଠି ହାତୀମାନଙ୍କୁ ବାଣ ଫୁଟାଇ ଆତଙ୍କିତ କରାଯାଉଛି। ତ ଏଠି ନିହାତି ଭାବରେ ପ୍ରଶ୍ନ ଉଠୁଛି ଯେ କାହା ପାଇଁ ବନ ବିଭାଗ? ଯଦି ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେଇପାରୁନି ବନ ବିଭାଗ, ଯେଉଁଠି ଉଡ଼ାଇବାକୁ ବାଣର ପ୍ରୟୋଗ କରାଯାଉଛି, ଯାହାଫଳରେ ହାତୀ ଭୟଭୀତ ହେଉଛି ଏବଂ ଜନବସତି ମୁହାଁ ହେଉଛି। ତ ନେଇ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଢେଙ୍କାନାଳରୁ ତାପସ ଦାସ। ତ ତାପସ ବାବୁ, ଆମ ପାଖରେ ଯାହା ସୂଚନା ଅଛି, ଆପଣଙ୍କ ଅଞ୍ଚଳରେ ହାତୀର ମୃତଦେହ ମିଳୁଛି। ହାତୀର ମୃତ୍ୟୁ ହେବାର 2-3 ଦିନ ପରେ ବନ ବିଭାଗ ସେଠି ପହଞ୍ଚୁଛି ଏବଂ ଗଣମାଧ୍ୟମ ପ୍ରତିବାଦ କଲେ ତାକୁ ନାଲି ଆଖି ଦେଖାଉଛନ୍ତି ଏବଂ ଧମକ ମଧ୍ୟ ଦେଉଛନ୍ତି। ତ ଏନେଇ କ'ଣ ପ୍ରତିକ୍ରିୟା ରଖିବେ?
କପିଳାସର ବନାଞ୍ଚଳ ରାମେଇ ସଂରକ୍ଷିତ ଜଙ୍ଗଲରୁ ମାନେ ହାତୀର ମୃତଦେହ ଠାବ କରିଛି ବନ ବିଭାଗ। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ବନ ବିଭାଗର ନାଲି ଆଖି। ଢେଙ୍କାନାଳ ବନ ବିଭାଗର ଦାୟିତ୍ୱହୀନତା ପାଇଁ ବିପଦରେ ଗଜରାଜ।
ତ ତାପସ ବାବୁ, ଯୋଉ କୁହାଯାଏ ବନ୍ୟଜନ୍ତୁଙ୍କ ପାଇଁ ବନ ବିଭାଗ ସବୁବେଳେ ତତ୍ପର ଥାଏ, ସତରେ କ'ଣ ବନ ବିଭାଗ ତତ୍ପର ଥାଏ?
ତତ୍ପରତା ସେ ରଖିନି ସାର୍ କେବେ, କାରଣ ସେ ସେଠି ବି ଆମର ଯୋଗାଯୋଗରେ ଯାଇକି ପହଞ୍ଚିଲା ପରେ ବି ସେମାନେ କ୍ୟାମେରାକୁ ମାନେ ଟୋଟାଲ ବନ୍ଦ କରିଦେଇଥିଲେ। ତାପରେ ବି ମାନେ ଆମେ ଯେତେ ବି ଭିଜୁଆଲ ଉଠେଇବା ପୂର୍ବରୁ ସେ ଆମକୁ ଟୋଟାଲ ନାହିଁ କରିଦେଇଥିଲେ। ତାପରେ ବି ମାନେ ବନ ବିଭାଗର ଦାୟିତ୍ୱହୀନତା ପାଇଁ ବିପଦରେ ଆମେ ସମସ୍ତେ ସ୍ଥାୟୀ ବାସିନ୍ଦା।
ନିଶ୍ଚିତ ଭାବରେ ତାପସ ବାବୁ, ଏହା ବନ ବିଭାଗର ଅପାରଗତା ଯେ ହାତୀକୁ କିଭଳି ସୁରକ୍ଷିତ ରଖାଯାଏ ବନ ବିଭାଗ ତାହା ବୋଧେ ଜାଣିନାହାନ୍ତି। ତ ଏଭଳି ଭାବେ ଗଣମାଧ୍ୟମକୁ ମଧ୍ୟ ଏଭଳି ଅସମ୍ମାନ କରୁଛନ୍ତି। ତାପସ ବାବୁ, ବାରମ୍ବାର ହାତୀର ମୃତ୍ୟୁ ହେଉଛି ଅଥଚ ବନ ବିଭାଗ ଜାଣିପାରୁନି, ତ ଏହାର କାରଣ କ'ଣ ହେଇପାରେ?
ବନ ବିଭାଗ ତ ଆଜ୍ଞା ଯାଇକି ପହଞ୍ଚିଲା ପରେ ବି 7 ଦିନ ପୂର୍ବରୁ ବି ଆଜ୍ଞା ତାଙ୍କୁ ମାନେ ଅପରେସନ କରିଥିଲେ, କିନ୍ତୁ ତଥାପି ହାତୀକି ସେମାନେ ବଞ୍ଚେଇ ପାରିନଥିବାରୁ ସ୍ଥାନୀୟ ବାସିନ୍ଦା ମାନେ ସବୁ ଏ ପ୍ରତିକ୍ରିୟା ନେଇଥିଲେ।
ତ ତାପସ ବାବୁ, ଯୋଉ ଗଣମାଧ୍ୟମକୁ ଅସମ୍ମାନ କରାଗଲା, ତ ହଉଛି କିଏ ଅସମ୍ମାନ କଲେ ଆପଣ ମାନଙ୍କୁ?
ଆଜ୍ଞା। ବନ ବିଭାଗର କର୍ମଚାରୀ ମାନେ ସମସ୍ତେ।
ତ ନିଶ୍ଚିତ ଭାବରେ ତାପସ ବାବୁ, ଯାହାକି ସୂଚନା ରହିଛି, ହାତୀର ମୃତ୍ୟୁ ହେଉଛି 2-3 ଦିନ ପରେ ମଧ୍ୟ ବନ ବିଭାଗ ଖବର ପାଉଛି, ତ କିଛି ତତ୍ପର ମଧ୍ୟ ଦେଖାଉନାହିଁ। ତ କେଉଁଠି ହାତୀ ଜନବସତି ମୁହାଁ ହେଉଛି, ଧନଜୀବନ ନଷ୍ଟ କରୁଛି, କିନ୍ତୁ ହାତୀକୁ ଘୋଡ଼ାଇବାକୁ ବନ ବିଭାଗ ବାଣର ପ୍ରୟୋଗ କରୁଛି, କଣ ଏହା ଠିକ?
ନାଇଁ ଆଜ୍ଞା, ବାଣର ହଁ ସେ ଠିକ ହେଉଛି, କିନ୍ତୁ ମାନେ ଫରେଷ୍ଟର ମାନେ ସେମାନଙ୍କର ଡ୍ୟୁଟି ମାନେ ପ୍ରତିକ୍ରିୟା ନ କରିବାରୁ ତାଙ୍କ ଉପରେ ଆନ୍ଦୋଳନ କରିଛି ଡିଜିଟାଲ ମିଡିଆ।
ନିଶ୍ଚିତ ଭାବରେ ବନ ବିଭାଗର ଏହା ଅପାରଗତା। ତ କେବଳ ଦେଖିବାକୁ ବାକି ରହିଲା କେବେ ବନ ବିଭାଗ ବନ୍ୟଜନ୍ତୁଙ୍କ ପାଇଁ ତତ୍ପର ହେଉଛି ଏବଂ କେବେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେଉଛି। ତ ଧନ୍ୟବାଦ ତାପସ, ଆପଣଙ୍କର ତମାମ ସୂଚନା ପାଇଁ। ତ ଆମ ସହ ଥିଲେ ଆମ ପ୍ରତିନିଧି ଢେଙ୍କାନାଳରୁ ତାପସ ଦାସ। ତ ସମୟ ସରିଛି, ସପ୍ତାହର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।